ମାନଙ୍କୁ ଆମେ ଟିକେ ଓଡ଼ିଶାର କଳା, ସଂସ୍କୃତି, ଖାଦ୍ୟ ପେୟ ଏବଂ ପିଲା ମାନେ ବୁକ୍ ଫେୟାର, ଏଇସବୁ କାର୍ଯ୍ୟକୁ କେମିତି ଆମେ ଆଗକୁ ନେବାକୁ ବହୁତ ପ୍ରୟାସ କରୁଛୁ। ସେଥିପାଇଁ ଓଡ଼ିଶାର ସବୁଠୁ ଗର୍ବ ଗୌରବର ଗୋଟେ ବଡ଼ ପରିଚୟ ଅଛି ପଖାଳ। ବିଦେଶରୁ ଯିଏ ଆସୁଛନ୍ତି, ପଖାଳ ଖୋଜୁଛନ୍ତି, ଓଡ଼ିଶାରେ ପଖାଳ କ'ଣ, ଏ ବ୍ରାଣ୍ଡ ନେମ୍ କ'ଣ। ଏଇଟାକୁ ଟିକେ ଆଗକୁ ନେବା ପାଇଁ ଆମେ ଚେଷ୍ଟା କରୁଛୁ। ରାଜ୍ୟ ସରକାରଙ୍କର ମାନେ ଗାଇଡ଼ଲାଇନ୍ ଅନୁଯାୟୀ ମାର୍ଚ୍ଚ 20 ତାରିଖ ଦିନ ସମଗ୍ର ରାଜ୍ୟରେ ପଖାଳ ଦିବସ ପାଳନ କରାହେଉଛି। ଆମର ଏଇଠି ସେଦିନ କଟକର ସବୁ ବର୍ଗର ଲୋକ, ବୁଦ୍ଧିଜୀବୀ, ପୂଜା କମିଟି, ଶାନ୍ତି କମିଟି, ସବୁ ବର୍ଗର, ହିନ୍ଦୁ, ମୁସଲିମ, ଶିଖ, ଜୈନ, ଖ୍ରୀଷ୍ଟିଆନ ସମସ୍ତଙ୍କର ସମ୍ମିଶ୍ରଣ ହେବ ଏବଂ ବୁଦ୍ଧିଜୀବୀ, ସାହିତ୍ୟିକ, ଡାକ୍ତର, ଓକିଲ, ସବୁ ବର୍ଗର ଜର୍ଣ୍ଣାଲିଷ୍ଟ ଭାଇମାନେ ସମସ୍ତେ ଏ ପଖାଳ ଦିବସଟାକୁ ଆମେ ଗୋଟେ ବ୍ରାଣ୍ଡ ନେମ୍ କରି କେମିତି ଆଗକୁ ନେବା, ଯେମିତି ଫ୍ୟୁଚରରେ ଏଇଟା ଜିଆଇ ଟ୍ୟାଗ୍ ପାଇପାରିବ। ପଖାଳଟା ଗୋଟେ ଓଡ଼ିଶାର ଗୋଟେ ବଡ଼ ପରିଚୟରେ ପରିଣତ ହେଉଛି ଏବଂ ଏଟାକୁ ସମସ୍ତଙ୍କର ଆଗ୍ରହ ପ୍ରକାଶ କରୁଛନ୍ତି। ବାହାର ରାଜ୍ୟରେ ବି ଯେଉଁମାନେ ଓଡ଼ିଆ ଲୋକ ଅଛନ୍ତି ବା ବାହାର ଦେଶରେ ଅଛନ୍ତି, ସେମାନେ ପଖାଳଟାକୁ ବି ବ୍ରାଣ୍ଡ କରୁଛନ୍ତି। ଆମେ ପଖାଳଟାକୁ ବ୍ରାଣ୍ଡ କରିବାକୁ, ଆଗକୁ ନେବା ପାଇଁ ଗୋଟେ ବଡ଼ ପ୍ରୟାସ କରୁଛୁ। ମୁଁ ସେଥିପାଇଁ ଆପଣମାନଙ୍କ ସହଯୋଗିତାରେ ଏଟାକୁ 4 ବର୍ଷ ଧରି ଏଟାକୁ ଆଗକୁ ନେଉଛୁ। ଆସନ୍ତା ମାର୍ଚ୍ଚ 20 ତାରିଖ ଶୁକ୍ରବାର ପଡ଼ୁଛି, ଦିନ 12ଟା ବେଳେ ଏ ପଖାଳ ଦିବସ ଏଠି ମହା ଉତ୍ସବରେ ପରିଣତ ହେବ। ଆପଣମାନେ ସମସ୍ତେ ଆମେ ରହିବା ପାଇଁ ନିବେଦନ କରିବି ଏବଂ ପଖାଳକୁ କେମିତି ଗୋଟେ ବ୍ରାଣ୍ଡ ନେମ୍ ଦେଇକି ଆଗକୁ ନେବା, ଇଏ ଗୋଟେ ଓଡ଼ିଆ ଜାତିର ପରିଚୟ ଏବଂ ପଖାଳ ହିଁ ଓଡ଼ିଆ ଜାତିକୁ ଆଗକୁ ନେବାରେ ସାହାଯ୍ୟ କରିଛି। କିଛି ଲୋକ ଆକୁ ରିମାର୍କ ଦେଇଛନ୍ତି ଅତୀତରେ, କିନ୍ତୁ ଆଜି ଦିନରେ ଏଇଟା ସ୍ୱାସ୍ଥ୍ୟଗତ କାରଣରୁ ଏତେ ଗ୍ରହଣୀୟ ହେଉଛି ଯେ ସମସ୍ତେ ଯିଏ ବି ବାହାରୁ ଆସିଲେ ଓଡ଼ିଶାର ପଖାଳଟାକୁ ଖୋଜୁଛି। ଏଇଟା ଆମ ପାଇଁ ଗୋଟେ ଗର୍ବ ଗୌରବର ପରିଚୟ। ଆମେ ତାକୁ ଚେଷ୍ଟା କରିବା ସମସ୍ତେ ମିଶି ଆପଣମାନଙ୍କ ସହଯୋଗିତାରେ ପଖାଳକୁ ଏକ ବ୍ରାଣ୍ଡ ନେମ୍ ଦେଇ ଆଗକୁ ନେବା, ଯେମିତି ଫ୍ୟୁଚରରେ ପଖାଳ ଗୋଟେ ଜିଆଇ ଟ୍ୟାଗ୍ ପାଇ ଯେମିତି ଗୋଟେ ଜାତୀୟ ଆଉ ଆନ୍ତର୍ଜାତିକ ଯେତେ ଫେଷ୍ଟିଭାଲ୍ ଅଛି, ଇଏ ଗୋଟେ ଆଇଟମ୍ ସେଠି ପ୍ରଦର୍ଶିତ ହୋଇପାରିବ।